ଜନତା ଜିନ୍ଦାବାଦରେ ଏକ ଭଲ ଖବର ସହ ମୁଁ ରୂପାନନ୍ଦ ପତି। କରୋନାର ମୁକାବିଲା ପାଇଁ ଚାଲିଛି ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଓ ଲକଡାଉନ। ଆଉ ଠିକ୍ ଏହି ସମୟରେ କେନ୍ଦୁଝର ସହରରେ କିଛି ମାନସିକ ଅନଗ୍ରସର ଭିକାରୀ ଓ ଚିକିତ୍ସାଳୟକୁ ରୋଗୀଙ୍କ ସହ ଆସୁଥିବା ପରିବାର ସଦସ୍ୟଙ୍କ ପାଖରେ ପଇସା ଥିଲେ ସୁଦ୍ଧା ଖାଇବାକୁ ନ ପାଇ ଉପାସରେ ରହିବାକୁ ପଡ଼ୁଛି। ଆଉ ଠିକ୍ ଏହି ସମୟରେ ଏହି ସଟ୍ଡାଉନ 2 ଦିନ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି କେନ୍ଦୁଝର କିଛି ସାମ୍ବାଦିକ। କେଉଁଠି ଅଫିସରେ ଲୋକେ ନ୍ୟାୟ ପାଇଲେ ନାହିଁ, କେଉଁଠି ଗରିବ ଲୋକଟି ରେସନ କାର୍ଡ ଖଣ୍ଡେ କି ଇନ୍ଦିରା ଆବାସଟେ ପାଇଲା ନାହିଁ, କେଉଁଠି ଲୋକେ ପୋଲିସ ବାବୁଙ୍କ ଠାରୁ ନ୍ୟାୟ ପାଇଲେ ନାହିଁ ବା କେଉଁଠି ବାତ୍ୟା ବନ୍ୟା ଆସିଲା, ଏପରିକି କରୋନା ମହାମାରୀ ସମୟରେ ମଧ୍ୟ ସାମ୍ବାଦିକଟି ତାର ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କ ପାଖରେ ଜରୁରୀ ସୂଚନା ପହଞ୍ଚାଇ ସେବା ଯୋଗାଇଥାଏ। ଓ ଆଜି ସେହିପରି କେନ୍ଦୁଝର ଜିଲ୍ଲାରେ କିଛି ସାମ୍ବାଦିକ ଏହି କରୋନା ଭଳି ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କର କହିବା କଥା, ସେମାନେ କରୋନା ମହାମାରୀ ସମୟରେ ବୁଲି ବୁଲି ଖବର ସଂଗ୍ରହ କରୁଥିବା ସମୟରେ କିଛି ଅସହାୟ ଲୋକଙ୍କ ଦୁର୍ଦ୍ଦଶା ସେମାନଙ୍କ ନଜରକୁ ଆସିଥିଲା। କରୋନା ମୁକାବିଲା ପାଇଁ ସରକାରଙ୍କର ନିୟମ ଅନୁସାରେ ସପ୍ତାହାନ୍ତ ଲକଡାଉନ ସାରା ରାଜ୍ୟରେ ଜାରି ରହିଛି। ଆଉ ଠିକ୍ ଏହି ସମୟରେ କେନ୍ଦୁଝର ସହରରେ କିଛି ଭିକାରୀ, ଯିଏକି ଲୋକଙ୍କୁ ମାଗି ଯାଚି ତାର ପେଟ ଚାଖଣ୍ଡକୁ ଆହାର ଯୋଗାଇ ଓ କୌଣସି ଉପାୟରେ ବଞ୍ଚିବାକୁ ଚେଷ୍ଟା କରେ, ଓ କିଛି ଅକର୍ମଣ୍ୟ ଓ ମାନସିକ ବିକୃତ ଲୋକ, ଯେଉଁମାନେ କି କିଛି ଲୋକଙ୍କ ଦୟାରେ ବଞ୍ଚନ୍ତି, ସେମାନେ ଏହି 2 ଦିନ ସମ୍ପୂର୍ଣ୍ଣ ଖାଇବାକୁ ନ ପାଇ ଭୋକ ଉପାସରେ ରହୁଛନ୍ତି। ଆଉ ସେପଟେ କୋଭିଡ ହସ୍ପିଟାଲରେ ମଧ୍ୟ ନିଜର ସମ୍ପର୍କୀୟଟେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ଲୋକ ବାହାରେ ତାର ଆରୋଗ୍ୟକୁ ଅନାଇ ବସିଛନ୍ତି। ଆହୁରି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ରୋଗୀଙ୍କର ସେଇ ଅବସ୍ଥା। ସେମାନଙ୍କ ପାଖରେ ପଇସା ଥିଲେ ସୁଦ୍ଧା ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଖାଇବାକୁ ନ ପାଇ କିଏ ଦିନସାରା ପାଣି ପିଇ ରହୁଛି ତ କିଏ ବିସ୍କୁଟ ପ୍ୟାକେଟଟେ ଖାଇ ଦିନ କାଟୁଛି। ପଇସା ଥିଲେ ସୁଦ୍ଧା ଦୋକାନ ବଜାର ବନ୍ଦ ଥିବାରୁ ଖାଇବାକୁ ମୁଠେ ପାଉନାହାନ୍ତି। ଆଉ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ସାମ୍ବାଦିକଟି ଯେତେବେଳେ ଲୋକଙ୍କର ଏ ଦୁର୍ଦ୍ଦଶା କଥା ଦେଖିବ, ସେ ବା ଚୁପ୍ ହୋଇ ବସନ୍ତା କିପରି? ତେଣୁ ଜିଲ୍ଲାର କିଛି ସାମ୍ବାଦିକ ଏହିପରି ଲୋକଙ୍କୁ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଆହାର ଯୋଗାଇ ଦେବାକୁ ନରଣପୁର ସ୍ଥିତ ସଦ୍ଭାବନା ସଂସ୍ଥା ସହ ଯୋଗାଯୋଗ କରିଥିଲେ। ଏହାପରେ ଏହି 2 ଦିନ ସକାଳୁ ସକାଳୁ ଏହି ସାମ୍ବାଦିକମାନେ ଓ ସଂସ୍ଥାର କାର୍ଯ୍ୟକର୍ତ୍ତା ମିଶି ପନିପରିବା କଟାକଟି କରିବା ସହ ରୋଷେଇରେ ଲାଗି ପଡ଼ନ୍ତି। ତାପରେ ଖାଦ୍ୟକୁ ପ୍ୟାକେଟ୍ କରି ଗାଡ଼ିରେ ଲଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୋଭିଡ ହସ୍ପିଟାଲ ବାହାରେ ଓ ସହର ଭିତରେ ବୁଲୁଥିବା କିଛି ଲୋକଙ୍କୁ ବୁଲି ବୁଲି ମାଗଣାରେ ରନ୍ଧା ଖାଦ୍ୟ ଓ ପାଣି ବୋତଲ ଯୋଗାଇ ଦେଉଛନ୍ତି।
ଦୀପ୍ତି ପ୍ରକାଶ ମହାରଣା, ସଦ୍ଭାବନାର ସଦସ୍ୟ। ବର୍ତ୍ତମାନ ଏଇ ଯେଉଁ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଇଏ ବହୁତ କରାଳ ରୂପ ନେଇସାରିଛି। ବର୍ତ୍ତମାନ ଲୋକମାନଙ୍କର ଜୀବନ ଜୀବିକା ଏଇ ଦୁଇଟି ଉପରେ ବହୁତ ପ୍ରଭାବ ପକାଇଛି। ତା ମଧ୍ୟରେ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ଶନିବାର ଏବଂ ରବିବାର ଏଇ 2 ଦିନ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ଆ ଦେହରେ ଲୋକମାନେ ଖାଇବା ପାଇଁକା ଡହଳ ବିକଳ ହେଇକି ରହିଛନ୍ତି ଏବଂ ଯେହେତୁ ସାରା ବଜାର ବନ୍ଦ ରହୁଛି, ଖାଇବା ହୋଟେଲ ବନ୍ଦ ରହୁଛି, ତ ଲୋକମାନେ ଠିକ୍ସେ ବି ଖାଦ୍ୟ ପାଇପାରୁନାହାନ୍ତି। ତ ସେଥିପାଇଁକା ଆମେ ଚିନ୍ତା କରିଥିଲୁ ଯେ ଯେମିତିକା କିଛି ଖାଦ୍ୟ ପୁଡ଼ିଆ ବାଣ୍ଟିବା ପାଇଁକା, ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିବା ପାଇଁକା ଆମେ କିଛି ଅନୁଷ୍ଠାନର ସଦସ୍ୟମାନେ ଚିନ୍ତା କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ଆମକୁ କେନ୍ଦୁଝରର ସାମ୍ବାଦିକ ଭାଇମାନେ ଆସି ଆମକୁ ସହଯୋଗ କରିଥିଲେ ଏବଂ ଆମେ ମଧ୍ୟ ତାଙ୍କ ସହିତ ସହଯୋଗର ହାତ ବଢ଼େଇଥିଲୁ ଏବଂ ଏକତ୍ରିତ ଭାବରେ ରନ୍ଧା ଖାଦ୍ୟ ଆମେ ଖେଚେଡ଼ି, ଆଚାର, ପାଣି ବୋତଲ ଇତ୍ୟାଦି ଆମେ ସାଙ୍ଗରେ ଧରି ଆମର କେନ୍ଦୁଝର ମୁଖ୍ୟ ହସ୍ପିଟାଲ, କୋଭିଡ଼ ହସ୍ପିଟାଲରେ ଥିବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ବାଣ୍ଟିଥିଲୁ ବାଟରେ। ଏହା ବ୍ୟତୀତ ଯେଉଁ ବୁଲା କୁକୁର ଏବଂ ଯେଉଁ ଗାଈ ଗୁଡ଼ାକ ବୁଲୁଛନ୍ତି, ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି, ସେମାନେ ମଧ୍ୟ ଆମେ ଖାଇବାକୁ ଦେଇଥିଲୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ସଟ୍ଡାଉନ୍ ଚାଲୁ ରହିବ, ଆମେ ଚେଷ୍ଟା କରୁଛୁ ଏବଂ ଏଇ ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ଅନବରତ ଭାବରେ ପହଞ୍ଚାଇ ପାରିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କିଛି ସହୃଦୟ ବ୍ୟକ୍ତି ନିଜର ସହଯୋଗରେ ବି ହାତ ବଢ଼ାଇଛନ୍ତି। ଆଗକୁ ମଧ୍ୟ ବଢ଼େଇ, ଆଉ କିଛି ସହୃଦୟ ବ୍ୟକ୍ତି ହାତ ବଢ଼ାଇବେ ବୋଲି ଆମର ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ଆଶା ଭରସା ନେଇ ଏଇ ଭୋକିଲାମାନଙ୍କ ପେଟରେ କିଛି ଖାଦ୍ୟ ପହଞ୍ଚାଇବା ପାଇଁ ଇଏ ଆମର ଛୋଟ ଏକ ପ୍ରୟାସ।
ଚଣ୍ଡୀପ୍ରସାଦ ପଟ୍ଟନାୟକ, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲ, କେଉଁଝର ଜିଲ୍ଲା ପ୍ରତିନିଧି। ଯେତେବେଳେ କୌଣସି ବିପଦ ଆସେ, ଯେତେବେଳେ କୌଣସି ମହାମାରୀ ଆସେ ବା ବନ୍ୟା ଆସେ, ବାତ୍ୟା ଆସେ, ସେତେବେଳେ ଅଣ୍ଟା ଭିଡ଼ି ଆଗକୁ ଆସେ ସାମ୍ବାଦିକଟିଏ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ନ୍ୟୁଜ୍ କଭରେଜ୍ ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାଉ, ଆମେ ଉପଲବ୍ଧି କଲୁ ଏଇ ଯେଉଁ ସରକାରଙ୍କ ଯେଉଁ ଲକଡାଉନ୍ ସଟ୍ଡାଉନ୍ ସମୟରେ କିଛି ଲୋକ ରହିଯାଇଛନ୍ତି, ଯେଉଁମାନେ କି ଭୋକ ଉପାସରେ ରହୁଛନ୍ତି, କାରଣ ହୋଟେଲ ବନ୍ଦ, ଦୋକାନ ବନ୍ଦ, ସବୁ ଜିନିଷ ହିଁ ବନ୍ଦ ରହୁଛି।
ତେଣୁ ଆମେ କିଛି ସାମ୍ବାଦିକ ଭାଇମାନେ ଚିନ୍ତା କଲୁ ଯେ ଏଇ ଲୋକମାନଙ୍କର ମୁହଁରେ କେମିତି ହସ ଫୁଟେଇବୁ। ସେହି ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଏକାଠି ହେଇ ଏକ ସ୍ୱେଚ୍ଛାସେବୀ ସଂଗଠନ ସଦଭାବନା ସହିତ ଆମେ ଯୋଗସୂତ୍ର ରକ୍ଷା କଲୁ ଏବଂ କିଛି ସହଯୋଗୀ ଭାଇ ଭଉଣୀମାନଙ୍କ ସହିତ ମିଶି ଆମେ ରନ୍ଧା ଖାଦ୍ୟ ପ୍ରସ୍ତୁତ କଲୁ ଏବଂ କୋଭିଡ଼ ହସ୍ପିଟାଲ ବାହାରେ ରୋଗୀଙ୍କୁ ଅପେକ୍ଷା କରିଥିବା ଯେଉଁ ତାଙ୍କ ସମ୍ପର୍କୀୟମାନଙ୍କୁ, ଜେନେରାଲ ମେଡ଼ିକାଲ ଯେଉଁ ରହିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତା'ର ବାହାରେ ଅପେକ୍ଷା କରିଥିବା ରୋଗୀମାନଙ୍କୁ ତାଙ୍କ ସମ୍ପର୍କୀୟ ଏବଂ ରାସ୍ତାରେ ବୁଲୁଥିବା ବିଭିନ୍ନ ମାନସିକ ଅନଗ୍ରସର ବ୍ୟକ୍ତି ବିଶେଷ ହୁଅନ୍ତୁ ବା କୌଣସି ଭିକାରୀ ହୁଅନ୍ତୁ, କୌଣସି ନିରାଶ୍ରୟ ଲୋକ ହୁଅନ୍ତୁ, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇ ତାଙ୍କର ଭୋକ ମେଣ୍ଟାଇବା ପାଇଁ ଛୋଟିଆ ପ୍ରୟାସଟି ଆମେ ଆରମ୍ଭ କରିଛୁ। ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏଇ ଲକଡାଉନ୍ ସଟଡାଉନ୍ ଜାରି ରହିବ, ଆମେ ଏଇ ପ୍ରୟାସ ଆମେ ଜାରି ରଖିବୁ।
ମୁଁ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7 ଡିଷ୍ଟ୍ରିକ୍ଟ ରିପୋର୍ଟର। ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ବିପଦ ସମୟ ଅଛି, ସେ ବାତ୍ୟା ହେଉ କି ବନ୍ୟା ହେଉ କି କେଉଁ ଗରିବ ଲୋକ ଗୋଟେ ଇନ୍ଦିରା ଆବାସ ପାଇଲା ନାହିଁ କି BPL card ପାଇଲାନି, ସେତେବେଳେ ସାମ୍ବାଦିକକୁ ଖୋଜା ପଡ଼େ। ଆମେ ବର୍ତ୍ତମାନ ଯେତେବେଳେ କରୋନା ମହାମାରୀ ସମୟରେ ଖବର ସଂଗ୍ରହ କରିବା ପାଇଁ ସହରରେ ବୁଲୁଥିଲୁ, ଆମେ ଦେଖିଲୁ ଯେଉଁମାନେ ଭିକ ମାଗି ଚଳୁଛନ୍ତି, କିଛି ମାନସିକ ଅନଗ୍ରସର ଲୋକ ଖାଇବା ପାଇଁ ପାଉନାହାନ୍ତି। ଯେହେତୁ ସରକାରଙ୍କର ସଟ୍ଡାଉନ୍ ଅଛି, ୱିକେଣ୍ଡ ସଟ୍ଡାଉନ୍, ପାଉନାହାନ୍ତି। ଯେତେବେଳେ କୋଭିଡ଼ ହସ୍ପିଟାଲ ଗଲୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗଲୁ, ସେଠି ମଧ୍ୟ ସେ ଅବସ୍ଥା ଦେଲୁ, ରୋଗୀଟି ଭିତରେ ପଡ଼ିଛି, ତାଙ୍କ ପରିଜନ ଲୋକ ବାହାରେ ତାଙ୍କୁ ଜଗିକି ଅଛନ୍ତି। ଯେ ତାଙ୍କ ପାଖରେ ପଇସା ଅଛି, ଅଥଚ ଯେହେତୁ ସଟ୍ଡାଉନ୍ ଅଛି, ଦୋକାନ ବଜାର ଖୋଲା ନେଇ, ଖାଇବା ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ତେଣୁ ଆମେ କିଛି ସାମ୍ବାଦିକ ବନ୍ଧୁ ଚିନ୍ତା କଲୁ ଯେ ୟାଙ୍କୁ କିଛି ରୋଷେଇ କରି କିଛି ରନ୍ଧା ଖାଦ୍ୟ ଯୋଗାଇ ଦେବୁ। ଏବଂ ତାପରେ ନରଣପୁର ସ୍ଥିତ ସଦ୍ଭାବନା ଗୋଟେ ସଂସ୍ଥା ଅଛି, ତା ସହିତ ଆମେ ଯୋଗାଯୋଗ କଲୁ ଏବଂ ତାଙ୍କ ସଂସ୍ଥା ଏବଂ ଆମେ କିଛି ସାମ୍ବାଦିକ ବନ୍ଧୁ ମିଶି ବର୍ତ୍ତମାନ ଏଇ ୱିକେଣ୍ଡ ସଟ୍ଡାଉନ୍ ହେଇ କେବଳ ଶନିବାର ରବିବାର ଦିନ ତାଙ୍କୁ ଏ ଖାଦ୍ୟ ଯୋଗାଇ ଦେବାର ପ୍ରୟାସ ଆରମ୍ଭ କରିଛୁ।
ମୁଁ ପାର୍ଥ ମିଶ୍ର, ନକ୍ଷତ୍ର ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି, କେନ୍ଦୁଝର। ଆମେ ବର୍ତ୍ତମାନ ଯେଉଁ ଫିଲ୍ଡକୁ ଯାଉଛେ ମିଡ଼ିଆ ହିସାବରେ, ସେଠି ଦେଖୁଛେ ବହୁତ ଲୋକ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରହୁଛି ଶନିବାର ଏବଂ ରବିବାର ସରକାର ଯେଉଁ କରିଛନ୍ତି, ସେଥିରେ ବହୁତ ଲୋକ ଖାଇବା ପିଇବା ପାଇଁ ହଇରାଣ ହେଉଛନ୍ତି। ଯେଉଁ ଆମେ ମଝିରେ କୋଭିଡ଼ ହସ୍ପିଟାଲ ଯାଇଥିଲୁ, ସେଇଥିରେ ବି ଦେଖିଲୁ ଯେଉଁମାନେ କୋଭିଡ଼ ହସ୍ପିଟାଲରେ ଅଛନ୍ତି ତାଙ୍କ ସମ୍ପର୍କୀୟ ବାହାରେ ବସିଛନ୍ତି। ମେନ୍ ମୁଖ୍ୟ ଚିକିତ୍ସାଳୟ ଯେଉଁ ରହୁଛି, ସେଥିରେ ବି ଲୋକମାନେ ଯେଉଁ ରୋଗୀଙ୍କ ସହିତ ଆସୁଛନ୍ତି, ସେମାନେ ବି ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଶନିବାର ରବିବାର ହୋଟେଲ ବନ୍ଦ ଥିବାରୁ ବହୁତ ଲୋକ ଖାଇବା ପିଇବାରେ ହଇରାଣ ହେଉଛନ୍ତି। ଆମକୁ ଦେଖିକି ନିଶ୍ଚିତ ଭାବରେ କଷ୍ଟ ବି ଲାଗିଥିଲା। ଆମେ ସେଥିପାଇଁ କିଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମିଶି ଆମେ ବର୍ତ୍ତମାନ ଶନିବାର ଏବଂ ରବିବାର ଆମେ ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆମେ ମନ ବଳେଇଥିଲୁ। କାଲିଠାରୁ ଆମେ ନିଶ୍ଚିତ ଭାବରେ ଆମେ ତାଙ୍କୁ ପାଖରେ ଯାଇକି ଖାଇବା ଏବଂ ପାଣି ବୋଟଲ ଗୋଟେ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ପ୍ରତି ଶନିବାର ରବିବାର ଯେ ପର୍ଯ୍ୟନ୍ତ ସରକାର ସଟ୍ଡାଉନ୍ କରୁଥିବେ, ଆମେ ପ୍ରତି ଶନିବାର ରବିବାର ମିଳିତ ଭାବରେ ଏଇଭଳି ଯାଇ ତାଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ମହେନ୍ଦ୍ର କୁମାର ସାହୁ। ମୁଁ ସଦଭାବନା ଅନୁଷ୍ଠାନ ସ୍ପେଶାଲ ଏଜୁକେଟର ହିସାବରେ କାମ କରୁଅଛି। ବର୍ତ୍ତମାନ ଯେଉଁ ଚାଲିଛି ଦ୍ୱିତୀୟ ଲହରର କରୋନାର, ଆମ ଶନିବାର ରବିବାର ଗୋଟେ ସଟ୍ଡାଉନ୍ ଥାଏ। ଲୋକମାନେ ଟିକେ ଖାଇବା ପିଇବାକୁ ପାଆନ୍ତି ନାହିଁ। ମାନେ ଟିଫିନ୍ ସେଣ୍ଟର ବନ୍ଦ, ହୋଟେଲ ବନ୍ଦ। ଯେଉଁମାନେ ମେଡ଼ିକାଲକୁ ଆସନ୍ତି ଗାର୍ଡ଼ିଆନ୍ ମାନେ, ସେମାନେ ବି କିଛି ଖାଇବାକୁ ପାଆନ୍ତିନି। ଖାଲି ବିସ୍କୁଟ୍ ଟିକେ ନହେଲେ ପାଣି ପାଆନ୍ତି, ନହେଲେ କିଛି ପାଆନ୍ତି ନାହିଁ। ସେଇଥିପାଇଁ ଆମେ ସାମ୍ବାଦିକ ଭାଇମାନଙ୍କ ସହିତ ମିଶିକି ଆମେ ତାଙ୍କୁ କ'ଣ କରୁଛୁ ନା, ରନ୍ଧା ଖାଦ୍ୟ ଖେଚେଡ଼ି କରିକି, ଖେଚେଡ଼ି ଆଉ ଆଚାର କରିକି ଆମେ ତାଙ୍କୁ ଶନିବାର ରବିବାର ନେଇ ପହଞ୍ଚୁ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।